ଥିଲା। ତଥାପି ସେ ହିଷ୍ଟ୍ରିକାଲ ମୋମେଣ୍ଟ, ହିଷ୍ଟ୍ରିକାଲ ଡେକୁ ଏମାନେ ମେମୋରେବୁଲ କରିବା ପାଇଁ ୱେଟ୍ କରିବାକୁ ପଡ଼ିଥିଲା 1950 ମସିହା ଜାନୁଆରୀ 26 ତାରିଖ ଯାଏ। ଏହା ଲାଗିଥିଲା 2 ବର୍ଷ 11 ମାସ 18 ଦିନ। ସେଥିରେ ବହୁତ ନେଇଥିଲେ। ଆମେ କହିଦେଉଛୁ, କେବଳ ବି.ଆର୍. ଆମ୍ବେଦକର ଏତେ ବଡ଼ 395ଟି ଅନୁଚ୍ଛେଦକୁ ଲେଖି ବି ପାରିବେ ନାହିଁ ଜଣେ ବ୍ୟକ୍ତି। ସେ ଯଦି ଲେଖିବେ, ସେ ନିହାତି ଅତିମାନବ ହେଇଥିବା ଦରକାର। ତେଣୁକରି ଆମର ଏଇଟାକୁ 22ଟା ମାନେ ଖଣ୍ଡ କରାଗଲା। 22ଟା ଖଣ୍ଡ ଭିତରେ କିଏ ରହିଲା, କୋଉଠି ମୌଳିକ ଅଧିକାର ରହିଲା, କୋଉଠି ମୌଳିକ କର୍ତ୍ତବ୍ୟ ରହିଲା, କୋଉଠି ନ୍ୟାସନାଲ ଆନ୍ଥେମ୍ ରହିଲା, ନ୍ୟାସନାଲ ସଙ୍ଗ ରହିଲା, ଏସବୁକୁ ଅଲଗା ଅଲଗା ମାନେ ସମସ୍ତ କମିଟି କରାହେଇଗଲା, 22ଟା କମିଟି। ଏବଂ 22ଟା କମିଟିର ଦାୟିତ୍ୱ ନେଇକି ତାପରେ ସେଟାକୁ କ'ଣ କରାହେଲା, ଡ୍ରାଫ୍ଟ କମିଟି, ଯେଉଁ ଆମର ଗୋଟେ ରଫ୍ ଡ୍ରାଫ୍ଟ କମିଟି ରହିଥିଲା, ସେ ରଫ୍ ଡ୍ରାଫ୍ଟ କମିଟିରେ ତାକୁ ଉପସ୍ଥାପନ କରାଗଲା। ସେଥିରେ କିଛି ତର୍ଜମା କରାଗଲା, କୋଉଠି ଭୁଲ ଠିକ ଅଛି। ତାପରେ ସମ୍ବିଧାନଟା ଆମର ତିଆରି ହେଇଗଲା। ତିଆରି ହେଇଗଲା ପରେ ତାପରେ ଜଣେ କହିଲେ କି ନା, ମୁଁ ଏଇଟା ହାତରେ ହିଁ ଲେଖିବି। ଯେତେବେଳେ ହାତରେ ଲେଖା ହେଲା, ଜବାହରଲାଲ, ଏତେ ତମେ ଏତେ ବଡ଼ ସମ୍ବିଧାନକୁ ହାତରେ ଲେଖିଛ, ଆଉ ତମକୁ କିଛି ଆମକୁ ପାଉଣା ଦେବାକୁ ପଡ଼ିବ। ସେତେବେଳେ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ଯେତେବେଳେ କହିଲେ ତମକୁ କିଛି ପାଉଣା ଦିଆହବ, ସେ କହିଲେ ମୋର କିଛି ପାଉଣା ଦରକାର ନାହିଁ, କେବଳ ମୋର ଗୋଟିଏ ଜିନିଷ ଦରକାର, ପ୍ରତ୍ୟେକ ପେଜରେ ମୋର ସିଗ୍ନେଚର ରହିବ। ତାପରେ ଆମର ବିଶ୍ୱଗୁରୁ ଯିଏ ରବୀନ୍ଦ୍ରନାଥ ଠାକୁରଙ୍କ ପାଖକୁ ନିଆଗଲା ସମ୍ବିଧାନ ଲେଖିବା ପାଇଁ। ସିଏ ସେଠି ସବୁ ଆର୍ଟ କଲେ। ସେ ଆର୍ଟରେ ଆମର ଭାରତ କାଶ୍ମୀର ଠାରୁ କନ୍ୟାକୁମାରୀ ଯାଏ, ସେଠାରେ ମହେଞ୍ଜୋଦାର, ସିନ୍ଧୁ ସଭ୍ୟତା, ଏପରିକି ଆମର ଯୋଉ ରାମାୟଣର ରାମ, ଲକ୍ଷ୍ମଣ, ସୀତାଙ୍କର ସେ ସବୁ କାଲିଗ୍ରାଫ କରିକିରି ସବୁ ଚିତ୍ର କରିକିରି ତାପରେ ସେମାନେ ହସ୍ତାନ୍ତର କରିଗଲେ। ତେଣୁକରି ଆମେ ଯୋଉ ଏଇ ଯୋଉ ସମ୍ବିଧାନ ଏବଂ ଏଇ ଯୋଉ ଜାତୀୟ ପତାକାକୁ କଳେ ବଳେ କୌଶଳେ ଇଂରେଜ ମାନଙ୍କ ଠାରୁ ଆଣିଛୁ। ଆଉ।